ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଦଲାଲ ରକ୍ତ ଦେବା ନାମରେ ମୂଲଚାଲ ଚାଲିଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଭିଡିଓ ଦେଖି ଆପଣ ବି ହୋଇଯାଆନ୍ତୁ ସଚେତନ, ନହେଲେ ଏମିତି ଦଲାଲଙ୍କ ଜାଲରେ ପଡ଼ିପାରନ୍ତି। ତେବେ ବୁଧବାର ସୋସିଆଲ ମିଡିଆରେ ପ୍ରଘଟ ହେଉଥିବା ଏକ ଭିଡିଓ ସ୍ୱାସ୍ଥ୍ୟ ସେବାରେ ସହାୟତା ଆଳରେ ଦଲାଲ ବା ଠକ ସକ୍ରିୟ ଥିବା ପ୍ରମାଣିତ ହୋଇଛି। ଏହି ଭିଡିଓ ପୋଲିସ ହାତରେ ପଡ଼ିବା ପରେ ସମ୍ପୃକ୍ତ ଦଲାଲକୁ ଖୋଜିବା ଆରମ୍ଭ ହୋଇଛି। ଭିଡିଓରେ ମୋରଡ଼ା ଥାନା ପଳାସମୁଣ୍ଡିର ଥାଲାସେମିଆ ରୋଗୀ ନିନି ସେଠୀ, ବୟସ ତାଙ୍କର 25। ତାଙ୍କ ପାଇଁ ରକ୍ତ ଆବଶ୍ୟକ ଥିବାରୁ ତାଙ୍କ ସମ୍ପର୍କୀୟ ମେଡିକାଲର ରକ୍ତ ଭଣ୍ଡାରରେ ପହଞ୍ଚିଥିଲେ। ରକ୍ତ ଭଣ୍ଡାରରେ ପର୍ଯ୍ୟାପ୍ତ ରକ୍ତ ଥିବାରୁ ତାଙ୍କୁ ରକ୍ତ ମିଳିଯାଇଥିଲା। ତେବେ ରକ୍ତ ଭଣ୍ଡାରର ବିଶ୍ରାମ ସେଡ୍ରେ ପୂର୍ବରୁ ବସିଥିବା ଦୁଇ ଯୁବକ ରୋଗୀଙ୍କ ସମ୍ପର୍କୀୟଙ୍କୁ ରକ୍ତ କରାଇଦେବେ କହି ବାହାରକୁ ଡାକି ନେଇ ନିରୋଳାରେ ମୂଲଚାଲ କରିଥିଲେ। ଗୋଟିଏ ୟୁନିଟ୍ ରକ୍ତ ପ୍ରତିବଦଳରେ 3500 ଟଙ୍କା ଦାବି କରିଥିଲେ। ଅଧିକ ଦରକାର ହେଲେ ପିଲା ଅଛନ୍ତି ବୋଲି କହିଥିଲେ। ତେବେ ରୋଗୀଙ୍କ ସମ୍ପର୍କୀୟ ଚତୁରତାର ସହିତ ମୂଲଚାଲ ଜାରି ରଖିଥିବା ଦୃଶ୍ୟକୁ ରେକର୍ଡିଂ କରୁଥିଲେ। ତେବେ ମେଡିକାଲରେ ନିୟୋଜିତ ପୋଲିସ ଓ ଘରୋଇ ସିକ୍ୟୁରିଟି ସୁରକ୍ଷା ବଳୟକୁ ତୁଚ୍ଛ କରି ପ୍ରତିଦିନ ଏକାଧିକ ଦଲାଲ ରକ୍ତ, ଔଷଧ, ଶଯ୍ୟା, ବିଭିନ୍ନ ପରୀକ୍ଷା, ଆମ୍ବୁଲାନ୍ସ ଓ ମହାପ୍ରାଣ ଯୋଗାଡ଼ ନାମରେ ନିରୀହ ଲୋକଙ୍କୁ ଠକୁଛନ୍ତି। ମେଡିକାଲରେ ହେଲ୍ପ ଡେସ୍କ ଓ ସ୍ୱାସ୍ଥ୍ୟମିତ୍ର ଥିଲେ ହେଁ ସଚେତନ ଅଭାବରୁ ଗରିବ ଜନସାଧାରଣ ଠକାମିର ଶିକାର ହେଉଛନ୍ତି। ରକ୍ତଭଣ୍ଡାରରେ ସିକ୍ୟୁରିଟି ବ୍ୟବସ୍ଥା ନଥିବାରୁ ଦଲାଲଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ତେବେ କେବଳ ଏହି ମେଡିକାଲରେ ନୁହେଁ, ବିଭିନ୍ନ ମେଡିକାଲରେ ମଧ୍ୟ ଏଭଳି ଦଲାଲମାନେ ଘୁରି ବୁଲୁଛନ୍ତି। ରକ୍ତ ଦେବା ନାମରେ ପ୍ରତ୍ୟେକ ଦିନ ହଜାର ହଜାର ଟଙ୍କା ଗରିବ ଲୋକଙ୍କଠାରୁ ଲୁଟୁଛନ୍ତି। ଏହି ଦଲାଲମାନେ ମେଡିକାଲର କିଛି କର୍ମଚାରୀଙ୍କ ସହିତ ତାଙ୍କର ସମ୍ପୃକ୍ତ ଥିବାରୁ ଏଭଳି କାର୍ଯ୍ୟ କରିବାରେ ସାହସ ହେଉଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିବା ସହିତ ଏଭଳି କାମକୁ ଘୋର ନିନ୍ଦା କରିଥିବା ମଧ୍ୟ ଦେଖାଯାଇଛି। ଏଭଳି ଦଲାଲଙ୍କୁ ଚିହ୍ନଟ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ଦାବି କରିଛନ୍ତି।
ଦେଖ, ତାଙ୍କର ଟିକେ ଇଏରେ ଅଛନ୍ତି, ରୁହ ଟିକେ, ଖାଲି ରୁହ।
ଆମର ଏ ପଜିଟିଭ ଦରକାର।
ଏ ପଜିଟିଭ ଅଛି ମୋର, ଏ ପଜିଟିଭ।
ତୁମେ କି ଦାନ କରିବ? ତୁମେ ଦବ ପୁଅ?
ତାଙ୍କର କଥା ଟିକେ ବୁଝିଦେ ସବୁ ଟିକେ।
10 ଟଙ୍କା ଦେଇଦେ ମୁଁ ଚାଲି।
ନାଇଁ, କାହିଁକି? କାହିଁକି?
ନାଇଁ, ସେ ଫୁଲ ତରା ମୁଁ ବୁଝିବୁ ମଟା ଖାଇବା ପାଇଁ ମାଗୁଛି।
କି କହୁଛ?
ତମେ ଚିହ୍ନା ନା ଜଣା ନାହିଁ, ଡୋନେଟ୍ କରିବ?
ଚିହ୍ନା ନାହିଁ, ଜଣା ନାହିଁ, ସେଟା ଖାଲି କିଛି ନାହିଁ। ଡୋନେଟ୍ ତ ଏକ୍ସଚେଞ୍ଜ ହବ, ସେଟା ତ ଇଏ ହବ। ଆଉ ସେଟା ଖାଲି ଆମର ଦବା, ଆମର ତୁମର ଯୋଉ ପଇସା ଦବ ନବ ନା ଆଉ।
ନାଇଁ। ପଇସା ନବ?
ହଁ।
କେତେ ପଇସା ନବ?
ଯାହା ଚାଲିଛି ତା ଦବ। ଯଦି କହିବ ତ, ନ କହିବ ତ ନା।
ଚାଲିଛି, କେତେ ଚାଲିଛି?
3500, 4000 ତ ଏମିତି ନଉଛନ୍ ଆଉ।
ଗୋଟେ ବ୍ଲଡ଼ ଦେଲା 3500, 4000?
ହଁ, ଏମିତି ନଉଛନ୍ତି ତ ଆଉ।
ଆମର ତ ବହୁତ ଗୁଡ଼ା ବ୍ଲଡ଼ ଦରକାର।
କେତେ?
ବ୍ଲଡ଼ 2.5 ଅଛି ହେଲା, ମିନିମମ୍ ଚାରିଟା ଖଣ୍ଡେ ଲାଗିବ।
ହଁ, ଆଉ
ଚାରିଟା ଖଣ୍ଡେ, ତିନିଟା ଚାରିଟା ଖଣ୍ଡେ ଲାଗିବ।
ଆହୁରି ଜଣେ ବି ଅଛି, ତାର ପଜିଟିଭ, ସେଟା ବି ହବ, ଏକ୍ସଚେଞ୍ଜ ହେଇଯିବ, ଏକ୍ସଚେଞ୍ଜ କରିଦେବେ। ତାର ବି ଗୋଟେ ଅଛି।
ଚାରିଟା ଖଣ୍ଡେ ଆମର ଦରକାର, ଆରେଞ୍ଜ କରିଦେଇପାରିବ?
ହଁ, ଆରେଞ୍ଜ କରିଦେବା, କହିବ ତ ଆରେଞ୍ଜ କରିଦେବା।
ନା, ବହୁତ ରେଟ୍ ଯେ, 3500, 4000 କହୁଛ ଯେ।
ଆଉ ଦେଖ ଭାଇ, ତ ତୁମର କହିଲ ବୋଲି କଣ କମ, ଆଉ 5000 6000 ନିଅ, ବୁଝିଲ? 5000 6000 ନିଅ।
ବ୍ଲଡ଼?
ଆଉ ମୁଁ ତ 3500 କହିଲି। 3500 କହିବ ଯଦି ଏଇନା ଦେଇଦେବି ସାଙ୍ଗେ ସାଙ୍ଗେ। ଆଉ ଜଣଙ୍କର ବି ପଜିଟିଭ ଅଛି, ସେ ବି ଦେଇଦେବ, ଏକ୍ସଚେଞ୍ଜ ହେଇଯିବ, ଏକ୍ସଚେଞ୍ଜ କରିଦେବ।
କେଠି ଘର?
ଘର ତ ଏଇ
ହୁଁ? ବହୁତ ଆମାଉଣ୍ଟ ଅଧିକା କହୁଛ ଯେ, ଏତେ ଆମାଉଣ୍ଟ ଜଣେ ଆଫୋର୍ଡ କରିପାରିବ?
କେତେ କହୁଛ କୁହ?
3500, 4000 ଜଣେ ଦେଖ, ପେସେଣ୍ଟ ନେଇକି ଆସୁଛନ୍ତି ଗାଁ ଗଣ୍ଡାରୁ।
ହଉ, କେତେ କେତେ ଦେଇପାରିବ କୁହ?
ଗରିବ ଦୁଃଖୀ ଲୋକ ଆସୁଛନ୍ତି। ବ୍ଲଡ଼ଟା ଲୋକ ଏମର୍ଜେନ୍ସି ସମୟରେ ଦରକାର ହୁଏ ଯେତେବେଳେ, ମାନେ ବହୁତ ସିରିୟସ୍।
ହଁ ହଁ
ଆଉ ତମେ ଯଦି ସେଇ ସମୟର ଲୋକଙ୍କୁ
ସେଇଟା ତ ମୁଁ ଜାଣିନି ଯେ ଯାହା କହିଲ ସେଟା ବି ଠିକ କଥା। ଏ କେତେ ଦେଇପାରିବ କୁହ?
ହୁଁ?
କେତେ ଦେଇପାରିବ?
ଖୁସିରେ ଯଦି ଜଣେ କହିବ ଯେ ଭାଇ, ଆମେ ବ୍ଲଡ଼ ଡୋନେଟ୍ କରିବୁ, ଖାଇବା ପିଇବା ଖର୍ଚ୍ଚ ଦେଲେ ଠିକ ଅଛି। ଆଉ ତମେ ଯଦି ସେଟାକୁ ମାନେ ବେପାର ବିଜନେସ୍ ହିସାବରେ ନେବ, ତାହେଲେ ତ
ଖାଇବା ପିଇବା କଥା ତମେ କେତେ ଦେଇପାରିବ କୁହ? ମୁଁ ତ କହିଲି 3500।
କହିଲି ତ, ତମେ ଯୋଉ ଭଳିଆ କହୁଛ, ତମେ ଗୋଟେ ମାନେ ସେଟା ବିଜନେସ୍ ଟାଇପର ମୂଲଚାଲ କରୁଛ।
ହଉ, କେତେ ଦେଇପାରିବ କୁହ? ମତେ କେତେ ଦେଇପାରିବ କୁହ? କେତେ ଦେଇପାରିବ କୁହ? କେତେ ଦେଇପାରିବ?
ହୁଁ?
କେତେ ଦେଇପାରିବ କୁହ?
ଆମେ ଆଉ ତ ବହୁତ ଗରିବ ଦୁଃଖୀ ଲୋକ, ପେସେଣ୍ଟ।
ଦେଖ ଭାଇ, ଆଉ ମୁଁ ବି ଦେଇ ଦେଇ କରି ମୁଁ ଏଇନା ହାର୍ଡ ପରିଶ୍ରମ କାମ କରିପାରିବିନି। ଏଇନା ମୁଁ ବି 15 ଦିନ 16 ଦିନ ବସି ରହିବି, ଖାଇବି, କ୍ଷୀର ଫିର ଖାଇବି, ରହିବି। ହାର୍ଡ ପରିଶ୍ରମ କାମ କରିପାରିବି। ମୁଁ ଲେବର କାମ କରେ, ହାର୍ଡ ପରିଶ୍ରମ କାମ କରିହେବନି, ବୁଝିଲ? ସେଇଟା ହଉଛି କଥା।
ଲେବର କାମ କର?
ହଁ, ରଡ୍ ସିମେଣ୍ଟ ବଗେରା ବୁହା ବୁହି କରେ ମୁଁ।
ମୁଁ ବି ଗୋଟେ ମିସ୍ତ୍ରୀ କାମ କରେ, ବୁଝିଲ?
ସେଇଟା ହଉଛି କଥା।
ମୁଁ ବି ମିସ୍ତ୍ରୀ କାମ କରେ। ମୁଁ ଲାଇଫରେ 10ଟା 11ଟା ବ୍ଲଡ ଦେଇସାରିଛି। ଆଜି ଦେଇକି ଯାଏ କାମ, ବ୍ଲଡ ଦେଇକି ଯାଏ, କାଲି ବି କାମ କରେ, କଣ ସେମ୍ ଡେରେ ବି କାମ କରିଛେ।
ସେଟା ଠିକ ଯେ, ଆମେ ତ ଖରାରେ ସେଇ ଡାଇରେକ୍ଟ ରଡ୍ ସିମେଣ୍ଟ ବୋହି ଗାଡ଼ିରେ ଲୋଡିଂ ଆନଲୋଡିଂ ସବୁ।
ଆମେ ମିସ୍ତ୍ରୀ କାମ ମାନେ ସେଇ ତ ଖରାରେ ଆମେ ବି କରୁଛେ ନା।
ସେଟା ତ ଠିକ ଯେ, କେତେ ଦେଇପାରିବ କୁହ?
ନାଇଁ, ତମେ ଯେମିତି ପଇସା ଖୋଜୁଛ ମୁଁ ଦେଇପାରିବିନି, ହେଲା।
ହଁ ତ କେତେ ଦେଇପାରିବ ଗୋଟେ କୁହ, ଯଦି ହବ ତ ଦବା, ନହେଲେ
ନାଇଁ, ମୁଁ ଦେଇପାରିବିନି ଭାଇ ପଇସା। ତମେ ଯେମିତି କହୁଛ ଆମାଉଣ୍ଟ, ମୋ ପାଖରେ ସେମିତି ପଇସା ନାହିଁ। ମୁଁ ବହୁତ ଥର ବ୍ଲଡ ନିଜେ ଦେଇଛି, ନହେଲେ ଆଉ ଦେଇଦେବି।
ଗୋଟେ ଅର୍ଜେଣ୍ଟ କୁହ ନା, କେତେ ଦେଇପାରିବ କୁହ ନା।
ନାଇଁ, ମୁଁ ପଇସା ମୋ ପାଖରେ ନାହିଁ। ତମେ ଯେମିତି କହୁଛ 3-4 ହଜାର ଟଙ୍କା, 3-4 ହଜାର ଟଙ୍କା ପାଖରେ ପଡିନାହିଁ ଗଛରେ କୋଉଠି।
ଏକ ଭାଇ, ମୁଁ 3-4 ହଜାର କହିଲି ଯେ।
ଆମେ 100-200 ଟଙ୍କା ଅଧିକା ଦେଇପାରିବାନି, ହେଲା।
ହଁ ଭାଇ, ତାହେଲେ ଦେଖାଯାଉ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।